ଯାଜପୁରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ବିରୋଧ। ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯାଇଥିବା ବେଳେ ଅସନ୍ତୋଷ ଝାଡ଼ିଲେ ଅଞ୍ଚଳବାସୀ। ସହାୟତା ପହଞ୍ଚି ନଥିବାରୁ ଅଭିଯୋଗ କରିଛନ୍ତି। ରାସ୍ତାରେ ଅଟକାଇ ନାରାବାଜି କରିଛନ୍ତି ବନ୍ୟା ବିପନ୍ନ। ବିଜେଡି ଜିନ୍ଦାବାଦ ଏଭଳି କିଛି ନାରା ମଧ୍ୟ ଶୁଣିବା ପାଇଁ ମିଳିଥିଲା। ହୋହଲ୍ଲା କରିଥିଲେ ବିପନ୍ନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଅପରାହ୍ନ ସମୟରେ ବଡ଼ଚଣାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଥିବା ବେଳେ ଏଭଳି କିଛି ଚିତ୍କାର ଶୁଣିବା ପାଇଁ ମିଳିଥିଲା। ପାଲ ଦିଅନ୍ତୁ ଏବଂ ପାଲ ଦିଅନ୍ତୁ ବୋଲି ମଧ୍ୟ ଲୋକ ଚିତ୍କାର କରୁଥିଲେ। ଯେହେତୁ ରହିବା ପାଇଁ ସେମାନଙ୍କ ପାଖରେ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ବଡ଼ଚଣା ଗୋପାଳପୁର ଅଞ୍ଚଳର କିଛି ବନ୍ୟା ବିପନ୍ନ ଏଭଳି କହୁଥିବା ଦେଖିବାକୁ ମିଳୁଛି। ସେପଟେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି, ପାଣି ଛାଡ଼ିବା ପରେ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଅସୁବିଧାରେ ଥିବା ସମସ୍ତ ବିପନ୍ନଙ୍କୁ ରିଲିଫ ମିଳିବ, ପାଲ ଆଉ ଅନ୍ୟାନ୍ୟ ସହାୟତା ମଧ୍ୟ ମିଳିବ।
ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
ଦେଖି ଦେଖି, ଧୀରେ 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 ଧୀରେ। ମୁଁ ବୁଝିଲେ କ'ଣ ହବ?
ଆରଆଇ ଫୋନ ଉଠାଉନାହାନ୍ତି, ତହସିଲଦାର ଲୁଚୁଛନ୍ତି। ଅପା ସମାଧାନ କରିବେ। ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଆଜି ଅପାକୁ ନ୍ୟାୟ ମାଗିବ। ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଆସିଛନ୍ତି ଏଠି, ନ୍ୟାୟ ଦେଇକି ଯିବେ। ଗୋପାଳପୁରକୁ ନ୍ୟାୟ ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର।
ଯାହାର ଦରକାର ଦିଆ।
ଦେଖି ଦେଖି, ଧୀରେ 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 ଧୀରେ। ମୁଁ ବୁଝିଲେ କ'ଣ ହବ?
ଆରଆଇ ଫୋନ ଉଠାଉନାହାନ୍ତି, ତହସିଲଦାର ଲୁଚୁଛନ୍ତି। ଅପା ସମାଧାନ କରିବେ। ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଆଜି ଅପାକୁ ନ୍ୟାୟ ମାଗିବ। ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଆସିଛନ୍ତି ଏଠି, ନ୍ୟାୟ ଦେଇକି ଯିବେ। ଗୋପାଳପୁରକୁ ନ୍ୟାୟ ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର।
ଯାହାର ଦରକାର ଦିଆ।
ଦେଖି ଦେଖି, ଧୀରେ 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 ଧୀରେ। ମୁଁ ବୁଝିଲେ କ'ଣ ହବ?
ଆରଆଇ ଫୋନ ଉଠାଉନାହାନ୍ତି, ତହସିଲଦାର ଲୁଚୁଛନ୍ତି। ଅପା ସମାଧାନ କରିବେ। ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଆଜି ଅପାକୁ ନ୍ୟାୟ ମାଗିବ। ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଆସିଛନ୍ତି ଏଠି, ନ୍ୟାୟ ଦେଇକି ଯିବେ। ଗୋପାଳପୁରକୁ ନ୍ୟାୟ ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର।
ଯାହାର ଦରକାର ଦିଆ।
ଦେଖି ଦେଖି, ଧୀରେ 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 ଧୀରେ। ମୁଁ ବୁଝିଲେ କ'ଣ ହବ?
ଆରଆଇ ଫୋନ ଉଠାଉନାହାନ୍ତି, ତହସିଲଦାର ଲୁଚୁଛନ୍ତି। ଅପା ସମାଧାନ କରିବେ। ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଆଜି ଅପାକୁ ନ୍ୟାୟ ମାଗିବ। ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଆସିଛନ୍ତି ଏଠି, ନ୍ୟାୟ ଦେଇକି ଯିବେ। ଗୋପାଳପୁରକୁ ନ୍ୟାୟ ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର।
ଯାହାର ଦରକାର ଦିଆ।